ଆମେରିକାରେ କରୋନା ଭୟ। ଆମେରିକାରେ ଦୈନିକ ଆସୁଛି 90,000 କରୋନା ମାମଲା। ତେବେ ଦୈନିକ 1 ଲକ୍ଷ ମୁହାଁ କରୋନା ସଂକ୍ରମଣ ସଂଖ୍ୟା। ଏ ସପ୍ତାହରେ ସଂକ୍ରମଣ 30% ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆଗାମୀ ଖ୍ରୀଷ୍ଟମାସ ଛୁଟିରେ ବିପଜ୍ଜନକ ସ୍ଥିତିକୁ ଆସିପାରେ କରୋନା। ଏହାକୁ ରୋକିବାକୁ ବହୁତ କମ୍ ସମୟ ଥିବା କହିଛନ୍ତି ଆମେରିକାର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୋସି। ଆଗକୁ ବଡ଼ଦିନ ଛୁଟିରେ ଆମେରିକୀୟ ପରିବାର ଓ ବନ୍ଧୁଙ୍କୁ ସହ ଏକାଠି ନ ହୋଇ ପର୍ବ ପାଳନ କରିବେ। ତେବେ ଏହା ସହ କରୋନା ସଂକ୍ରମଣ ବୃଦ୍ଧି ପାଇବାର ସହାୟକ ହେବ ଏବଂ ଏକାଠି ହେବାକୁ ବର୍ତ୍ତମାନ ମନା କରାଯାଇଛି। ତେଣୁ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଏବଂ ଟିକାକରଣ ବୃଦ୍ଧିକୁ କହିଛନ୍ତି ଡକ୍ଟର ଫୌସି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଆମେରିକାରେ ବର୍ତ୍ତମାନ କରୋନା ଭୟ ଦେଖାଦେଇଛି, 90,000 ମାମଲା ଦୈନିକ ଚିହ୍ନଟ ହେଉଛି, 1 ଲକ୍ଷ ମୁହାଁ ଦୈନିକ କେସ୍ ଆମେ କହିପାରିବା। ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି ଏବଂ ୟା ପରବର୍ତ୍ତୀ ସମୟରେ ଭାରତ ପ୍ରତି ବି ଚିନ୍ତା ଗୋଟେ ପ୍ରକାରର ବଢ଼ିଛି, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ, ଯେଉଁଭଳି ଭାବେ ଆମେରିକା ବର୍ତ୍ତମାନ ଏୟାର ଟ୍ରାଭେଲ ରେଗୁଲେସନକୁ ଆଉ ଥରେ କଡ଼ାକଡ଼ି କରିବାକୁ ଯାଉଛନ୍ତି, ଏହା ଆମକୁ ମନେ ପକାଇ ଦେଉଛି ଯେତେବେଳେ ପ୍ରଥମ ଲହର ଆସୁଥିଲା ଭାରତକୁ, ଆମେ ସେତେବେଳେ ଏୟାର ଟ୍ରାଭେଲକୁ ରେଷ୍ଟ୍ରିକ୍ସନ କରୁଥିଲେ, କଟକଣା ଏୟାରପୋର୍ଟରେ ମଧ୍ୟ ଲଗାଉଥିଲେ, କାଳେ ବିଦେଶରୁ ସଂକ୍ରମଣ ପଳେଇ ଆସିବ, ଏ ପାଇଁ କଟକଣା ଥିଲା। ବର୍ତ୍ତମାନ ପରିସ୍ଥିତି ଯାହା ୟୁରୋପରେ, ଆମେରିକା ତୃତୀୟ ଡୋଜ କଥା କହିଲାଣି, ୟୁରୋପରେ ମଧ୍ୟ ଅନେକ ରାଷ୍ଟ୍ରରେ ତାଙ୍କର ତୃତୀୟ ଡୋଜ ଆରମ୍ଭ କଲେଣି। ବିଶେଷ କରି ବୟସ୍କ ଲୋକମାନଙ୍କୁ ତୃତୀୟ ଡୋଜ ଦେବା ଉପରେ ଫୋକସ କଲେଣି। ତ ବର୍ତ୍ତମାନ ସମୟରେ ଭାରତ ପାଇଁ ଦୁଇଟି ବଡ ଆହ୍ୱାନ ଯେ ଆଗାମୀ ସମୟରେ ଆମେ କିଭଳି ଭାବେ ଯୋଉ ଟାର୍ଗେଟ ରଖିଛେ ସେ ଭିତରେ ଟୀକାକରଣକୁ ସାରିବା ଏବଂ ବୁଷ୍ଟର ଡୋଜର ଆବଶ୍ୟକତା ବାହାର ଦେଶର ସଂକ୍ରମଣକୁ ଲକ୍ଷ୍ୟ କରି ତାର ପରିକଳ୍ପନା କରିବା। ଏବଂ ତୃତୀୟ କଥା, ସବୁଠୁ ବଡ କଥା ଯୋଉଟା ଆମର 2 ଦିନ ତଳେ INSCOG, ଯୋଉ ସଂସ୍ଥା ଭାରତର ଭେରିଏଣ୍ଟକୁ ଏନାଲିସିସ୍ କରୁଛି, କିଭଳି ଭାବରେ କୋଭିଡ-19 ଭେରିଏଣ୍ଟ ନୂଆ ନୂଆ ବାହାରୁଛି ତାକୁ ଯିଏ ଏନାଲିସିସ୍ କରୁଛି, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଯୋଉ ୟୁରୋପରେ ବଢୁଛି ସଂକ୍ରମଣ, ଡେଲ୍ଟା ଭେରିଏଣ୍ଟ ଯଦିଓ ମେଜର ଭେରିଏଣ୍ଟ ଅଛି, ତାପରେ ବି ଡେଲ୍ଟାର ଗୋଟେ ନୂଆ ଭେରିଏଣ୍ଟ ଆସୁଛି AY.4.2, ଯୋଉଟା କି କିଛି କିଛି ଭାରତରେ ମଧ୍ୟ ଦେଖାଗଲାଣି। କର୍ଣ୍ଣାଟକରେ ପ୍ରଥମ କରି ଦେଖା ହେଇଥିଲା ଏବଂ ଭାରତରେ ମଧ୍ୟ ତାର ଷ୍ଟ୍ରେନ୍ କିଛି କିଛି ଦେଖାଗଲାଣି। ତ ଆଇଏନ୍ଏସ୍କୋଗ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ଯଦି ଏଇ ନୂଆ ଭେରିଏଣ୍ଟ ଭାରତକୁ ଆସେ, ତାହେଲେ ନିଶ୍ଚିତ ଭାବେ ତୃତୀୟ ଲହର ଆସିବ ଏବଂ ତାହା ଡୋମିନେଟ ହବ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଦୈନିକ ଯେତେବେଳେ 1 ଲକ୍ଷ ମୁହାଁ କରୋନା ସଂକ୍ରମଣ ରହୁଛି ଆମେରିକାରେ, ଏହା ପରବର୍ତ୍ତୀ ସ୍ଥିତିରେ ନିହାତି ଭାବରେ ଭାରତ ବି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଏବଂ କରୋନା ଯେପରି କାୟା ବିସ୍ତାର ନ କରେ, କାହିଁକିନା 10,000ରୁ କମ୍ ସଂକ୍ରମଣ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଭାରତ କଥା ଯଦି ଆମେ କହିବା, ତେବେ ନିହାତି ଭାବରେ ସ୍ଥିତି ଗୋଟେ ପ୍ରକାର ସ୍ଥିର ରହିଛି। ଆଗକୁ ଯେଭଳି ସଙ୍ଗୀନ ସ୍ଥିତି ନ ହୁଏ, ତା ଉପରେ ନିହାତି ଭାବରେ ଫୋକସ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିଶେଷ ଭାବରେ ଆମ ସହିତ ଆଲୋଚନା କରୁଥିଲେ।